ହାଏ ଫ୍ରେଣ୍ଡସ୍, ମୁଁ ନୀରଦ, ତୃପ୍ତି ନୀରଦ ଓଡ଼ିଆ ଭ୍ଲଗ୍ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଏକ ନୂଆ ଭିଡ଼ିଓ ନେଇ ଆସିଅଛି। ଭିଡ଼ିଓଟି ହେଲା ମୋର କ୍ଲିନିକ୍ରେ ଥିବା ମାଇକ୍ରୋସ୍କୋପ୍ ଉପରେ। ଆପଣ ତ ଦେଖିଥିବେ, ଜାଣିଥିବେ, ଏଇ ମେସିନ୍କୁ ମାଇକ୍ରୋସ୍କୋପ୍ କୁହାଯାଏ ବା ଓଡ଼ିଆରେ ୟାକୁ କୁହାଯାଏ ଅଣୁବୀକ୍ଷଣ ଯନ୍ତ୍ର। ଏଇ ମେସିନ୍ରେ ଅଣୁ, ପରମାଣୁ, ଜୀବାଣୁ, ଭୂତାଣୁ ସବୁକୁ ଦେଖାଯାଇପାରେ। ଆମ କ୍ଲିନିକ୍ରେ ଯଦି ନିତ୍ୟ ଅତି ଆବଶ୍ୟକ ମେସିନ୍ କୁହାଯାଏ, ତେବେ ଏଇ ମାଇକ୍ରୋସ୍କୋପ୍ ହିଁ ପ୍ରଥମରେ ହେବ। ଏଇ ମାଇକ୍ରୋସ୍କୋପ୍ ଯଦି କ୍ଲିନିକ୍ରେ ନାହିଁ, ତେବେ ସେ କ୍ଲିନିକ୍ ଚାଲିବ ନାହିଁ। ଏଇ ମାଇକ୍ରୋସ୍କୋପ୍ଟି ମୁଁ 8 ମସିହାରେ କିଣିଥିଲି, କିନ୍ତୁ ବହୁତ ଭଲ ମେସିନ୍। ଏଥିରେ ମୁଁ ଦୀର୍ଘ 15 ବର୍ଷ ହେଲାଣି ଟେଷ୍ଟ କରୁଅଛି ଆଉ ଭଲ ବି ଦେଖାଯାଏ, ଭଲ ରିପୋର୍ଟିଂ ହୁଏ। ଆଉ ଏଇ ମେସିନ୍ର କିଛି ମୁଖ୍ୟ ମୁଖ୍ୟ ପାର୍ଟକୁ ମୁଁ ଆପଣଙ୍କୁ ଦେଖାଉଛି। ପ୍ରଥମରେ ଏଇ ଦର୍ପଣ ଭଳିଆ ଯେଉଁଠି ଦେଖାଯାଉଛି, ଏହାକୁ ମିରର କୁହାଯାଏ। ମାଇକ୍ରୋସ୍କୋପ୍ର ଇଏ ମିରର। ଆଉ ତାପରେ ଏ ଭିତରକୁ ଦେଖନ୍ତୁ, ଏଇ ସେଟ୍ଟିକୁ କଣ୍ଡେନସର୍ କୁହାଯାଏ ଏବଂ ଏଇ କଳା ହେଇକି ଯେଉଁ ସେଟ୍ଟି ଦେଖାଯାଉଛି, ଏଇ ସେଟ୍ଟିକୁ ଷ୍ଟେଜ୍ କୁହାଯାଏ ଏବଂ ଏଇଟାକୁ ଆଗ ପଛ କରାଯାଉଥିବା ଏଇ ସ୍ଲାଇଡ଼କୁ, ୟାକୁ କ୍ଲିପ୍ କୁହାଯାଏ ଏବଂ ଏଇ ଯେଉଁ ତିନୋଟି ଅଛି, ଏଇ ତିନୋଟିକୁ ଆଇପିସ୍ କୁହାଯାଏ। ମୋର ଦେଖନ୍ତୁ, ଦୁଇଟା ମୁଁ ବନ୍ଦ କରିକି ରଖିଛି, ଗୋଟେ ସବୁବେଳେ କାମ ଚାଲୁଛି। ଯେତେବେଳେ ଏଇ ଟେଷ୍ଟ ଗୁଡ଼ାକ ଦରକାର ହୁଏ, ମୁଁ ଏଇ ଆର ଠିପି ଗୁଡ଼ାକ ଖୋଲିଦିଏ। ତାପରେ ଏଇଠି ରହିଲା ଆଇପିସ୍। ଏଇଟା ହେଉଛି ମୁଖ୍ୟ। ଏଇ ଲେନ୍ସ ୟା ଭିତରେ ଲାଗିଛି। ପାଖାପାଖି ଏଇ ଉପରଠୁ ଏଇ ଆଇପି ଅବଜେକ୍ଟିଭ ପର୍ଯ୍ୟନ୍ତ, ୟାକୁ ଅବଜେକ୍ଟିଭ କୁହାଯାଏ, ଅବଜେକ୍ଟିଭ ପର୍ଯ୍ୟନ୍ତ ପାଖାପାଖି 10ଟା ଲେନ୍ସ ଅଛି। 10ଟା ଲେନ୍ସ ଦ୍ୱାରା ଆମେ ଛୋଟ ଜିନିଷକୁ ବଡ଼ କରି ଆଡ଼ଜଷ୍ଟ କରି ଏଥିରେ ଦେଖିପାରୁ। ୟାକୁ ଉପରକୁ ତଳକୁ ଆଡ଼ଜଷ୍ଟ କରାଯାଏ, ୟାକୁ ବି ଆଡ଼ଜଷ୍ଟ କରାଯାଏ। ଏମିତି ଆଡ଼ଜଷ୍ଟ କରି ଆମେ ବିଭିନ୍ନ ପ୍ରକାର ଟେଷ୍ଟ କରିପାରୁ। ତେଣୁ ବନ୍ଧୁ, ଫ୍ରେଣ୍ଡସ୍, ମୁଁ ଆଜି ରହୁଛି। ପୁଣି ଆଉ ଏକ ନୂଆ ଭିଡ଼ିଓ ନେଇ ପରେ ପୁଣି ନୂଆ ଭିଡ଼ିଓ ନେଇ ଆସିବି। ଆଜି ପାଇଁ ବିଦାୟ ନେଉଛି। ଆଉ ଆପଣଙ୍କୁ ଶେଷରେ କହିଯାଉଛି, ତୃପ୍ତି ନୀରଦ ଓଡ଼ିଆ ଭ୍ଲଗ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଏହା କଲେ ମୋର ଆଗ୍ରହ ବଢ଼ିବ, ଆହୁରି ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି। ଆଉ ମୋ କ୍ଲିନିକ୍ର ଯେତିକି ମେସିନ୍ ଅଛି, ସବୁ ମେସିନ୍ର ଡେଲି ମୁଁ ଗୋଟେ ଗୋଟେ ଭିଡ଼ିଓ କରି ଆପଣଙ୍କୁ ଦେଖାଇବି। ଏତିକିରେ ବିଦାୟ ନେଉଛି। ନମସ୍କାର।